ଡିଆର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏହି ଦଶମ ଶ୍ରେଣୀକୁ। ବର୍ତ୍ତମାନ ଆମେ ବିଜ୍ଞାନ ବିଷୟରେ ଆଲୋଚନା କରିବୁ, ଭୌତିକ ବିଜ୍ଞାନ। ବର୍ତ୍ତମାନ ତୁମମାନଙ୍କୁ ମୁଁ କିଛି ଛବି ଦେଖେଇବି, ସେ ଛବି ଗୁଡ଼ାକ ତୁମେ ଭଲ ଭାବରେ ଦେଖ। ଆଉ ଗୋଟେ ଫଟୋ ଦେବି ମୁଁ ତାପରେ। ଏଇଟା ହେଇଗଲା। ଏଇ ଯେଉଁ ଚିତ୍ର ତୁମମାନେ ଦେଖିଲ, ଚିତ୍ରରେ ତୁମେ ଦେଖିଥିବ ଟେଲିଭିଜନ ଏବଂ ବିଜୁଳି ପଙ୍ଖା। ଯଦି ତୁମକୁ ପ୍ରଶ୍ନ ପଚରାଯାଏ, ଏ ଟେଲିଭିଜନ ଆଉ ବିଜୁଳି ପଙ୍ଖା କେମିତି କାର୍ଯ୍ୟକାରୀ ହୁଏ, ଅର୍ଥାତ୍ କେମିତି ଚାଲେ, କେଉଁ ଶକ୍ତି ଦ୍ୱାରା ଚାଲେ, ନିଶ୍ଚୟ ଉତ୍ତର ଆସିବ ବିଦ୍ୟୁତ ଶକ୍ତି ବା ବିଜୁଳି ଶକ୍ତି ଦ୍ୱାରା ଟେଲିଭିଜନ, ପଙ୍ଖା ଭଳି ଅନେକ ବୈଦ୍ୟୁତିକ ଉପକରଣ ଚାଲିଥାଏ ବା ଆମେ ତାକୁ ବ୍ୟବହାର କରୁ। ଆମର ଆଧୁନିକ ଜୀବନରେ ଏଇ ପ୍ରକାର ବିଦ୍ୟୁତ ଉପକରଣ ବ୍ୟବହାର କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ଆମେ ପ୍ରଥମେ ଜାଣିବା ଏଇ ବିଦ୍ୟୁତ ସମ୍ପର୍କରେ। ବିଦ୍ୟୁତ କ'ଣ, ବିଦ୍ୟୁତ କିଭଳି ପ୍ରବାହିତ ହୁଏ ଏବଂ ବିଭିନ୍ନ ଉପକରଣରେ ବିଦ୍ୟୁତକୁ ଆମେ କିଭଳି ଭାବରେ ସଂଯୋଗ କରିଥାଉ। ଆସ ଆଜି ପଢ଼ିବା ବିଦ୍ୟୁତ। ତୁମେମାନେ ସମସ୍ତେ ଜାଣିଛ, କୌଣସି ଧାତବ ତାରରେ ବିଦ୍ୟୁତ ପ୍ରବାହିତ ହୋଇଥାଏ। ବିଦ୍ୟୁତ ପ୍ରବାହ ଅର୍ଥ କ'ଣ? ଯଦି ଆମେ କହିବା ଜଳସ୍ରୋତ, ବାୟୁ ସ୍ରୋତ, ଏଟାକୁ ଆମେ ଭଲ ଭାବରେ ବୁଝିପାରୁଛୁ। ବାୟୁ ସ୍ରୋତ କହିଲେ ବାୟୁର ପ୍ରବାହ, ଜଳସ୍ରୋତ କହିଲେ ଜଳର ଗତି। ନଦୀରେ ଜଳ ପ୍ରବାହିତ ହେଉଛି, ଜଳର ସ୍ରୋତ ସୃଷ୍ଟି ହେଉଛି। ବାୟୁର ବେଗ ବଢ଼ିଲେ ଆମେ ବାୟୁ ପ୍ରବାହ ହେଲା ବୋଲି କହୁ ବା ପବନ ବହିଲା ବୋଲି କହୁ। ଠିକ୍ ସେହିପରି କୌଣସି ଧାତବ ତାରରେ ଯଦି ଇଲେକ୍ଟ୍ରନର ପ୍ରବାହ ହୁଏ, ତାକୁ ବିଦ୍ୟୁତ ସ୍ରୋତ ପ୍ରବାହ ବୋଲି କୁହାଯାଏ। ଇଲେକ୍ଟ୍ରନ ପ୍ରବାହକୁ ବିଦ୍ୟୁତ ସ୍ରୋତ ପ୍ରବାହ କହନ୍ତି, ଅର୍ଥାତ୍ ଚାର୍ଜର ପ୍ରବାହ ହୁଏ, ଏ ଚାର୍ଜର ପ୍ରବାହକୁ ବିଦ୍ୟୁତ ସ୍ରୋତ ପ୍ରବାହ କୁହାଯାଏ। ଯଦି ଆମେ ଯିବା ବିଦ୍ୟୁତ ପରିପଥ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ଏକ ବିଦ୍ୟୁତ ପରିପଥର ଆବଶ୍ୟକତା ରହିଛି। କାରଣ ଗୋଟିଏ କ୍ଲୋଜ ସାର୍କିଟ ବା ମୁଦିତ ବିଦ୍ୟୁତ ପରିପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥାଏ। ଚିତ୍ର ଦେଖେଇବା। ଚିତ୍ରରେ ଯେଉଁ ବିଦ୍ୟୁତ ପରିପଥ ଦେଖିଲ, ସେଥିରେ ଦେଖ ବ୍ୟାଟେରୀ, ତାର, ଏକ ବଲ୍ବ ଅଛି ଏବଂ ସୁଇଚ୍ ଅଛି। ଯଦି ଏଟାକୁ ମୁଦିତ କରାଯାଏ, ତେବେ ଏ ବଲ୍ବଟି ଜଳିବ। ଯଦି ଏହାକୁ ଓପନ୍ କରିଦିଆଯାଏ ବା ଖୋଲି ଦିଆଯାଏ, ତେବେ ତାହା ମୁଦିତ ହେବ ନାହିଁ, ଅର୍ଥାତ୍ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ ନାହିଁ। ତେଣୁ ଏକ ବିଦ୍ୟୁତ ପରିପଥ ସମ୍ପର୍କରେ ସୂଚନା ଦେବା ପାଇଁ ଏହି ଚିତ୍ରଟା ତୁମକୁ ଦେଖେଇ ଦିଆଗଲା। ବର୍ତ୍ତମାନ ଆସିବା ବିଦ୍ୟୁତ ସ୍ରୋତ। ବିଦ୍ୟୁତ, ଏ ଲେଖାଟା ଦେଖେଇବ, ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତର ସଂଜ୍ଞା କ'ଣ? ବିଦ୍ୟୁତ ସ୍ରୋତର ସଂଜ୍ଞା ହେଉଛି I ସମାନ Q Bai T, ଅର୍ଥାତ୍ ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କହନ୍ତି। ଏଠି ବିଦ୍ୟୁତ ସ୍ରୋତ ଆଇକୁ ବୁଝାଏ, ଚାର୍ଜ କ୍ୟୁ, ସମୟ ହେଲା ଟି, ଏବଂ ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ଆମ୍ପିୟର, ବୈଜ୍ଞାନିକ ଆମ୍ପିୟରଙ୍କ ନାମ ଅନୁସାରେ ବିଦ୍ୟୁତ ସ୍ରୋତର ଏକକର ନାମକରଣ କରାଯାଇଛି ଏବଂ ଚାର୍ଜର ଏକକ ହେଉଛି କୁଲମ। କୁଲମଙ୍କ ନାମ।
ଅନୁସାରେ ଚାର୍ଜର ଏକକର ନାମକରଣ କରାଯାଇଛି। ସମୟର ଏକକ ହେଲା ସେକେଣ୍ଡ, ଅର୍ଥାତ୍ 1 ଆମ୍ପିୟର ସମାନ 1 କୁଲମ ବା 1 C divided by 1 S, 1 second. 1 ampere ସମାନ 1 coulomb divided by 1 second. ଏଇ ଯେଉଁ ବିଦ୍ୟୁତ ସ୍ରୋତ, ଏ ବିଦ୍ୟୁତ ସ୍ରୋତ ପୂର୍ବରୁ କୁହାଯାଇଥିଲା ଚାର୍ଜର ପ୍ରବାହର ପରିମାଣକୁ ବା ପ୍ରବାହର ହାରକୁ ବିଦ୍ୟୁତ ସ୍ରୋତ କୁହାଯାଏ ଏବଂ ବିଦ୍ୟୁତ ସ୍ରୋତ ସବୁବେଳେ ଚାର୍ଜର ପରିମାଣ ଉପରେ ନିର୍ଭର କରେ। ଅର୍ଥାତ୍ ଏଠି ଯଦି ଆମେ କ୍ୟୁର ପରିମାଣ ବାହାର କରିବା, କ୍ୟୁ ସମାନ ହେବ IT, ampere into second. Coulomb ସମାନ 1 ampere, 1 coulomb, 1 coulomb ସମାନ 1 ampere into 1 second, 1 S। ତେଣୁ ଆମେ ଜାଣିଲୁ ବିଦ୍ୟୁତ ପରିପଥ କ'ଣ ଏବଂ ବିଦ୍ୟୁତ ସ୍ରୋତ କାହାକୁ କୁହନ୍ତି ବା ବିଦ୍ୟୁତ ସ୍ରୋତର ସଂଜ୍ଞା କ'ଣ। ପରବର୍ତ୍ତୀ କ୍ଲାସରେ ଆମେ ଜାଣିବା ଏଇ ବିଦ୍ୟୁତ ପରିପଥରେ ବିଭିନ୍ନ ପ୍ରକାର ଯନ୍ତ୍ର, ଅର୍ଥାତ୍ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏକ ଯନ୍ତ୍ର ବ୍ୟବହାର କରାଯାଏ, ତାକୁ ଆମିଟର କୁହନ୍ତି। ବିଦ୍ୟୁତ ବିଭବର ପାର୍ଥକ୍ୟ ମାପିବା ପାଇଁ ଏକ ଯନ୍ତ୍ର ବ୍ୟବହାର କରାଯାଏ, ତାକୁ ଭୋଲ୍ଟମିଟର କୁହନ୍ତି। ଏ ଆମିଟର ଆଉ ଭୋଲ୍ଟମିଟରର କାମ କ'ଣ ଏବଂ ଆମିଟର ଭୋଲ୍ଟମିଟରକୁ ଆମେ ବିଦ୍ୟୁତ ପରିପଥରେ କିପରି ସଂଯୋଗ କରିବା। ଧନ୍ୟବାଦ।